ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେ 13 ତାରିଖ ଆନାଉନ୍ସ କରିଥିଲା, 26 ତାରିଖ ଆମର ଆକାଉଣ୍ଟରେ ପଇସା ବି ପଡ଼ିଗଲା। ଏଥିରେ ଆମେ ସବୁ ଷ୍ଟୁଡେଣ୍ଟ ମାନେ ବହୁତ ବେନିଫିଟ ପାଇମୁ, ଷ୍ଟଡି ମେଟେରିଆଲ କିଣି ପାରିବୁ, ଆଗକୁ ଯେ ଷ୍ଟଡି କରିବା ପାଇଁ ଚାହୁଁଥିବ ତାକୁ ବି ଘରେ ସୁଯୋଗ ମିଳିବ। ସେଥିଲାଗି ଆମେ ସମସ୍ତେ ଆଜି ବହୁତ ଖୁସି, ସବୁ ଛାତ୍ରଛାତ୍ରୀ ମାନେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜିର ଯେଉଁ ଏଇ ମାନେ ପ୍ରୋଗ୍ରାମର ମାନେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯେଉଁ ବିକେ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମକୁ ମାନେ ବହୁତ କିଛି ମାନେ କଥା କହିଲେ, ଯେଉଁଟାକି ମାନେ ଆମର ମାନେ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଉ ଆଗରୁ ତ ମାନେ ଏମିତି କିଛି ମାନେ ସୁବିଧା ବି ନଥିଲା, ଯେଉଁଟାକି ମାନେ ଯେଉଁ ମେଧାବୀ ଛାତ୍ରମାନେ 5000 6000 ଲେଖା ପାଉଥିଲେ, ଏଇଥରକା ଯେମିତି ମାନେ 10,000 ମିଳିଛି ପ୍ରତ୍ୟେକ ମାନେ ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000। ମୁଁ ସେଥିପ୍ରତି ମୁଁ ବହୁତ ତାକୁ ଧନ୍ୟବାଦ ମନେ କରୁଛି। ଆଉ ଆମେମାନେ ଆଗାମୀ ଦିନରେ ଆମେ ବହୁତ କିଛି ମାନେ ଡେଭଲପ୍ କରିପାରିବା। ଯେମିତିକି ମୁଁ ଆମ ପଢ଼ା ବିଷୟରେ ବାପା ମାଆଙ୍କର ବହୁତ ମାନେ ଚିନ୍ତା ଥିଲା, ଝିଅ କେମିତି ପାଠ ପଢ଼ିବ କେମିତି ନାହିଁ, ସେ ବିଷୟରେ ମୁଁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମକୁ 10,000 ଟଙ୍କା ଦେଇଥିବାରୁ ଆମେ ଆମ ଆଗାମୀ ଭବିଷ୍ୟତ ଗଢ଼ିପାରିବୁ। ଛାତ୍ରଛାତ୍ରୀ ଜୀବନରେ କିଛି ମାନେ ଭୁଲ ଭାଲ ହୁଏ କି କିଛି ମାନେ ଅସୁବିଧା ହୁଏ, ସେଇ ଆମ କାର୍ଡ଼ ଦ୍ୱାରା ଆମେ ତାକୁ ଜଣାଇ ପାରିବା। 5T class ଯେଉଁ ହେଉଛି ମାନେ ଆମକୁ ମାନେ ଆହୁରି ମାନେ ଟେକ୍ନୋଲୋଜି ବିଷୟରେ ସବୁ ବିଷୟରେ ସାର୍ ଆମକୁ କହିଥିବାରୁ, ତାପରେ ସବୁ ଏଇ ବିଷୟରେ କହିଲେ, ତାପରେ କହିଲେ ଯେ ଆଉ ଆମର ଯେଉଁମାନେ 5T class ହେଉଛି କେମିତି କ'ଣ ହେବ କ'ଣ ନାହିଁ। ଆଗରୁ ତ କିଛି ବି ନଥିଲା, ସାର୍ ଆସିବା ପରଠୁ 5T class ବି ହେଲେ।
ଆଜି ମୁଁ ବହୁତ ଖୁସି, ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆମ 5T କାର୍ଯ୍ୟକ୍ରମ ଡେଭଲପ୍ ହେଇପାରିଛି ଏବଂ ଆମର 10,000 ଟଙ୍କା ଆକାଉଣ୍ଟରେ ପଡ଼ିବା ହେତୁ ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମର ରିଆଡମିସନ ଆଡମିସନରେ ଯେଉଁ ଅସୁବିଧା ହେଉଥିଲା, ସେସବୁ ଦ୍ୱାରା ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆମର ସହାୟକ ହୋଇଛି।